ଟ୍ରାକ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ମୃତକ ପରିବାରକୁ ସହାୟତା ରାଶି ପ୍ରଦାନ। ଟ୍ରାକ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ସଦସ୍ୟଙ୍କୁ ଭେଟିଲେ ବିଜେଡିର ଏକ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡିଙ୍କ ସହ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ସାଂସଦ ମମତା ମହାନ୍ତ, ସାରସକଣାର ପୂର୍ବତନ ବିଧାୟକ ଶ୍ରୀ ଭାଦ ହାଁସଦା, ଏଡିଏମ୍ ପ୍ରକାଶ ଚନ୍ଦ୍ର ବେହେରା, ସ୍ଥାନୀୟ ତହସିଲଦାର ସତ୍ୟବାନ ନାୟକ ଉପସ୍ଥିତ ଥିଲେ। ପ୍ରତିନିଧି ଦଳ ପହଞ୍ଚି ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 2 ଲକ୍ଷ ଟଙ୍କା, ଜିଲ୍ଲା ରେଡ୍କ୍ରସ୍ ତରଫରୁ 10,000 ଟଙ୍କାର ଚେକ୍ ପ୍ରଦାନ କରିବା ସହ ଦଳ ତରଫରୁ 50,000 ଟଙ୍କା ନଗଦ ଚାରି ଜଣଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଝାଡ଼ଖଣ୍ଡର ଦେଢ଼ ବର୍ଷର ଶିଶୁକୁ ଦଳ ତରଫରୁ 50,000 ଟଙ୍କା ପ୍ରଦାନ କରାଯାଇଥିଲା। ଗତକାଲି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ 17 ତାରିଖ ରାତିରେ ସାରସକଣା ବ୍ଲକର ମୁରୁଣିଆ ନିକଟରେ ଏକ ଟ୍ରାକ୍ଟରରେ ଆଦିବାସୀ ନାଚ ସାରି ଫେରୁଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ରାସ୍ତାର 10 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଛଅ ଜଣ ମୃତ୍ୟୁବରଣ କରିଥିଲେ।
ମେଳାରୁ ଘୁରୁଥିଲା ବେଳେ ଏ ଅଞ୍ଚଳର ଗୋବିନ୍ଦପୁର ଏବଂ ଲଟାର କିଛି ଲୋକଙ୍କର ଦେହାନ୍ତ ହେଇଥିଲା ଆକ୍ସିଡେଣ୍ଟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖବର ପାଇଲା ପରେ ସେ ସମସ୍ତ ଶୋକସନ୍ତପ୍ତ ପରିବାରମାନଙ୍କୁ ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କା ଲେଖାଏଁ ସେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏବଂ 10,000 ଟଙ୍କା ଲେଖା ରେଡ଼କ୍ରସ୍ ଦିଆଯାଇଛି ଏବଂ ପାର୍ଟି ତରଫରୁ ମଧ୍ୟ 50,000 ଟଙ୍କା ଲେଖା ଦିଆଯାଇଛି। ସେଥିପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବି ଏବଂ ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ଏବେ ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ତାଙ୍କର ସମସ୍ତ ଖର୍ଚ୍ଚ କିପରି ଭାବରେ ସରକାର ବହନ କରିବେ, ସେ ଡାଇରେକ୍ସନ୍ ସେଦିନ ପାଖରୁ ଦିଆହେଇଯାଇଛି। ସେ ସବୁ ସୁବିଧା ସବୁ ପାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଗତକାଲି ମଧ୍ୟ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପେପର, ନେହା ମାରାଣ୍ଡି, ତାଙ୍କ ପେପର ଅଫିସିଆଲି ଗଲେ ତାଙ୍କୁ ବି ପୁଣି ସମସ୍ତ ପ୍ରକାର ସୁବିଧା ଦିଆଯିବ। ଏବଂ ଝାଡ଼ଖଣ୍ଡରୁ ମଧ୍ୟ ସେ ଗାଡ଼ିରେ କିଛି ଲୋକ ଥିଲେ, ତାଙ୍କର ଚିକିତ୍ସା ମଧ୍ୟ ଆମେ କରୁଛନ୍ତି, ଓଡ଼ିଶା ସରକାର କରୁଛନ୍ତି। ଏବଂ ଯିଏ ଦେହାନ୍ତ ହେଲେ ଝାଡ଼ଖଣ୍ଡର 2 ବର୍ଷ ଛୁଆଟି, ତାଙ୍କୁ ଆମ ସରକାର, ଆମେ ତାଙ୍କୁ ଲେଖିଛୁ ଝାଡ଼ଖଣ୍ଡ ସରକାରଙ୍କୁ, ତାଙ୍କୁ ସହଯୋଗ କରିବା ପାଇଁ। ଯାହା ତାଙ୍କର ନିୟମ ଅଛି, ସେଇ ହିସାବରେ ତାଙ୍କୁ ଆର୍ଥିକ ପ୍ୟାକେଜଠୁ ନେଇ ଅନ୍ୟାନ୍ୟ କଥା ଯାହା କରିବା କଥା କରିବେ। କିନ୍ତୁ ବ୍ୟକ୍ତିଗତ ଭାବେ ମଧ୍ୟ ଆମେ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଦଳ ତରଫରୁ ମଧ୍ୟ ତାଙ୍କୁ 50,000 ଟଙ୍କା ଆମେ ଦେଇଛୁ। ତେଣୁ ଆଜି ମୁଁ ଏବଂ ଆମର ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମମତା ଭଉଣୀ ଏବଂ କାଶୀନାଥ ବାବୁ ଯେ ମୟୂରଭଞ୍ଜ ଟୁର ଇଏ ପୂର୍ବତନ ବିଧାୟକ ଭାଦୁ ବାବୁ ଏବଂ ସମସ୍ତେ ଏଠିକାର ସରପଞ୍ଚ, ଯେ ପୂର୍ବତନ ଚେୟାରମ୍ୟାନ୍ ଦୁର୍ଗା ବାବୁ, ଯେତେ ସମସ୍ତେ ଆସିକରି ଏଠି ଆମେ ପହଞ୍ଚିଲୁ। ଗାଁ ଲୋକ ସମସ୍ତେ ଏକତ୍ରିତ ହେଇକରି ତାଙ୍କୁ ଆମେ ସମବେଦନା ଜ୍ଞାପନ କଲୁ ଏବଂ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ କିପରି ଭାବରେ ଆଉ ବେଟର ଟ୍ରିଟମେଣ୍ଟ ହେଇପାରିବ, ସେ ମଧ୍ୟ ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଦେଖୁଛି। ମୁଁ କଲେକ୍ଟରଙ୍କୁ କହିଛି, ସିଡିଏମ୍କୁ କହିଛି ଏବଂ ତାଙ୍କୁ ମଧ୍ୟ ମେଡ଼ିକାଲରେ ଦେଖିରି ତାଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ କିପରି ଭାବରେ କରାଯିବ, କେମିତି ଭଲ ହେବେ, ତା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବହୁତ ଧନ୍ୟବାଦ ଦେବି। ସେମାନେ ଟେଲିଫୋନ୍ ମୋର ପାଇଲା ପରେ ସାଙ୍ଗେ ସାଙ୍ଗେ ଯାଇକରି କଲେକ୍ଟର ସବୁ ଅଫିସର୍ସମାନଙ୍କୁ ପଠାଇ ତାଙ୍କୁ ଟ୍ରିଟମେଣ୍ଟ ଯେପରି ଭାବରେ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଦୁର୍ଘଟଣାର ତଦନ୍ତ ହେବ କି? କିପରି ହେଲା, କ'ଣ କେମିତି ହେଲା ସେ ବିଷୟରେ?
ନାଇଁ, ଦୁର୍ଘଟଣା ସେଟା ଅଲରେଡ଼ି ଆମେ କହିସାରିଛୁ। ଯେତେବେଳେ କିଛି କାର୍ଯ୍ୟକ୍ରମ ହୁଏ, ପୋଲିସ ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିଶେଷ କରି ସେମାନେ ମେଳାକୁ ଯାଇଥିଲେ, ଏକଥା ପ୍ରାୟ ପ୍ରାୟ ସମସ୍ତେ ଜାଣିଛନ୍ତି। ଆମର ତ ଗାଁ ଗଣ୍ଡାରେ ବହୁତ ନାଚ ଗୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହୁଏ। ତେଣୁ ଆସିଲା ବେଳେ ତାକୁ ହେଇଛି ଏବଂ ସେଇଟା ମଧ୍ୟ ଆମେ କହିଦେଇଛୁ ଅଲରେଡ଼ି। ସେଇଟା ସେମାନେ ତାଙ୍କର ପୋଲିସ ତାଙ୍କ ଲାଇନ୍ରେ ଇନକ୍ୱାରି କରୁଛନ୍ତି ତାକୁ। ହଁ, ଆରଟିଓ, ପୋଲିସ ଏ ଦୁଇ ଜଣ ସାରା ତାକୁ ଦେଖୁଛନ୍ତି। Thank you.
ଆଜିକାର ଯେଉଁ କାର୍ଯ୍ୟକ୍ରମ ମ୍ୟାଡ଼ାମ୍ ରହିଥିଲା, ସେ ବିଷୟରେ କ'ଣ କହିବେ?
ଯେଉଁ ଏ ମୁରୁଣିଆର ପାଞ୍ଚ ଜଣଙ୍କର ଯେଉଁ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତାଙ୍କ ପରିବାରକୁ ସମବେଦନା ଜଣାଉଛି। ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୋକାକୁଳ ପରିବାରକୁ 2 ଲକ୍ଷ ଟଙ୍କା ଲେଖା ସହାୟତା କରିଛନ୍ତି। ତା ସହିତ 50,000 ଟଙ୍କା ମଧ୍ୟ ତାଙ୍କର କାମ ପାଇଁ ଦେଇଛନ୍ତି।
ଆଉ ରେଡ଼୍ କ୍ରସ୍ ତରଫରୁ 10,000 ଟଙ୍କା ଲେଖା ସହାୟତା କରାହେଇଛି।
ରେଡ୍ କ୍ରସ୍।
ଯେଉଁ 5 ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କ ଆତ୍ମାକୁ ସଦ୍ଗତି ହଉ।
6 ଜଣ। ଆଜି ପୁଣି ଜଣେ।
ଆଉ ତାଙ୍କ ପରିବାରକୁ ସମବେଦନା ଜଣାଉଛି। ଧନ୍ୟବାଦ।